ନାଁକୁ ନେଇ ପୁଣି ଘନେଇଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ ଗୋଟପୋଲ ଗାଁ ବିବାଦ। ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ। ଟେକା ପଥର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ଘରପୋଡ଼ି ଆଦି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମ ଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହୋଇଥିଲା ଗଣ୍ଡଗୋଳ। ସେହିଦିନଠାରୁ ଗାଁରେ ବି ଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପହରା ରହିଥିଲା। ହେଲେ ଦୀର୍ଘ 4 ମାସ ପରେ ଏବେ ବି ଏନ୍ଏସ୍ 163 ଧାରା 2 ଦିନ ତଳେ ପ୍ରଶାସନ ଉଠାଇଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଆଜି ଦୁଇ ଗାଁର ବଜାରରେ ଥିବା ନାମଫଳକକୁ ଗତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଏବଂ ବେଗୁନିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ଅଛନ୍ତି। ନାଁକୁ ନେଇ ପୁଣି ଘନେଇଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ ଗୋଟପୋଲ ଗାଁ ବିବାଦ। ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ। ଟେକା ପଥର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ଘରପୋଡ଼ି ଆଦି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମ ଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହୋଇଥିଲା ଗଣ୍ଡଗୋଳ। ସେହିଦିନଠାରୁ ଗାଁରେ ବି ଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପହରା।